ଜେଡିୟୁ ସଦସ୍ୟ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
सर,
ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ।
आज का दिन बहुत ही मंगलमय है। आज
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି।
आज़ादी की
ଜାଣିବାକୁ ଚାହିଁବୁ, ସାମ୍ବାଦିକରୁ ରାଜ୍ୟସଭା ଉପାଧ୍ୟକ୍ଷର ପଦବୀ ବର୍ତ୍ତମାନ ମିଳିବାକୁ ଯାଉଛି ହରିବଂଶ ସିଂଙ୍କୁ ଏବଂ ଏନେଇକି ପ୍ରତିକ୍ରିୟା ମଧ୍ୟ ଆମେ ବିଭିନ୍ନ ସ୍ତରର ଯେଉଁ ନେତାମାନେ ରହିଛନ୍ତି, ବିଭିନ୍ନ ଦଳର ନେତାମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସମସ୍ତେ ବେଷ୍ଟ ୱିସେସ୍ ମଧ୍ୟ ଜଣାଇଛନ୍ତି।
जो गीत इंडिया जो हमने शुरू की।
ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କଣ ରହିବ ହରିବଂଶ ସିଂଙ୍କୁ ନେଇକି?
ଦେଖନ୍ତୁ, ଜଣେ ସାମ୍ବାଦିକ ଯିଏକି ଜଣେ ଏଜୁକେଟେଡ୍ ଲୋକ, ୱେଲ୍ ଇନଫର୍ମ, ସବୁ ବିଷୟରେ ଜାଣିଛନ୍ତି, ରାଜନୀତି ହଉ, ସାମାଜିକ ବିଧି ବ୍ୟବସ୍ଥା ହେଉ, ଅର୍ଥନୈତିକ ବ୍ୟବସ୍ଥା ହେଉ, ସବୁ ବିଷୟରେ ତାଙ୍କର ଜ୍ଞାନ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଜଣେ ଯୋଗ୍ୟ ପ୍ରାର୍ଥୀ। ତେଣୁ ତାଙ୍କୁ ଯେଉଁ ନିର୍ବାଚନ କରାଗଲା ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ, ମୁଁ ଏଥିରେ ଖୁସି ଏବଂ ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଉନି, ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଆଉ ସେ ହବାର ଥିଲା, ତାର କାରଣ ହେଉଛି ଆପଣ NDA ପ୍ରାର୍ଥୀ ଯିଏ ହେଲେ ସେତେବେଳେ ତାଙ୍କର ସର୍ଟଫଲ୍ ଥିଲା 8ଟି ସିଟ୍।
ହୁଁ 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 ବିଲକୁଲ।
8ଟି ସିଟ୍ ସର୍ଟଫଲ୍ ଥିବାରୁ ସେ ଅନ୍ୟ ଦଳମାନଙ୍କୁ ସେମାନେ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ।
ଅନୁରୋଧ କରୁଥିଲେ।
ଏବଂ ଯେତେବେଳେ ଗୋଟେ ରୁଲିଂ ପାର୍ଟି ସେତେବେଳେ ଅନୁରୋଧ କରୁଛି ଅନ୍ୟାନ୍ୟ ପାର୍ଟିମାନଙ୍କୁ, ଛୋଟ ଛୋଟ ଆଞ୍ଚଳିକ ଦଳମାନଙ୍କୁ, ସେମାନେ ଆମେ ନିଶ୍ଚିତ ଥିଲୁ କୌଣସି ନା କୌଣସି ଦଳ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଦେବେ।
ଆଜ୍ଞା।
ତେଣୁ ହରିବଂଶ ନିଶ୍ଚିତ ଭାବରେ ଆମର ଉପାଧ୍ୟକ୍ଷ ହେବେ।
ବିଜୟୀ ହେବେ। ଯେତେବେଳେ ଆମେ ଦେଖୁଥିଲୁ ନୀତିଶ କୁମାର ମଧ୍ୟ ଫୋନ କରିକି ବିଜେଡି ନେତା, ବିଜେଡି ସୁପ୍ରିମୋ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କହିଥିଲେ ଯେ ଜେଡିୟୁର ପ୍ରାର୍ଥୀ ହରିବଂଶ ସିଂଙ୍କୁ ସମର୍ଥନ କରିବା ପାଇଁ, ସେତେବେଳେ ମଧ୍ୟ କୋଉଠି ନା କୋଉଠି ଲାଗୁଥିଲା ବିଜେଡିର ସମଦୂରତ୍ୱ କଥା କୋଉଠି ନା କୋଉଠି ସେଟା ଗ୍ୟାପ୍ ରହିବ ଏବଂ ବିଜେଡି ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ମନ ଭିତରେ ବି ଥିବ ବିଜେଡି ସୁପ୍ରିମୋଙ୍କର ଯେ ଜେଡିୟୁକୁ ସମର୍ଥନ କଲେ ପୂର୍ବରୁ ନୀତିଶ କୁମାର ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନଟା ରଖିଛନ୍ତି, ତ ଅପରପକ୍ଷରେ ତାଙ୍କୁ ମଧ୍ୟ ସହଯୋଗ ମିଳିପାରିବ।
ନିଶ୍ଚିତ ଭାବରେ। ତାର କାରଣ ହେଉଛି ଆମେ ମଧ୍ୟ ଆଗରୁ ଅନେକ ଥର ଆଲୋଚନା କରିଛୁ, ଯେଉଁ ସମଦୂରତା କଥା କୁହାଯାଉଥିଲା, ନବୀନ ପଟ୍ଟନାୟକ ସବୁବେଳେ କହୁଥିଲେ, ସେଇଟା ଗୋଟେ ଡିପ୍ଲୋମାଟିକ୍ ଷ୍ଟ୍ରାଟେଜି।
ଆଜ୍ଞା।
ତାର କାରଣ ହେଉଛି ଆମେ ନାଇଦର କଂଗ୍ରେସକୁ ସପୋର୍ଟ କରିବୁ ନା NDAକୁ ସମର୍ଥନ କରିବୁ, ଆମେ ଆମ ନିଜ ବାଟରେ ଯାଉଛୁ। ଏବଂ ଯେତେବେଳେ ଯାହାକୁ ବି ସମର୍ଥନ କରିବୁ ସେତେବେଳେ ଆମ ନିଜ ଦଳର ସ୍ୱାର୍ଥ କେତେ ହାସଲ ହେଇପାରୁଛି ସେଥିରୁ ନିଶ୍ଚୟ ଆମେ ଦେଖିବୁ, ସେ ଅନୁସାରେ ଆମେ ଆମର ରାଜନୈତିକ ଗୋଟି ଚାଳନା କରିବୁ।
ହୁଁ ହୁଁ
ତେଣୁ ଆପଣ ଦେଖିଥିବେ ଅତୀତରେ ଆମର ନବୀନ ପଟ୍ଟନାୟକ ଯେତେବେଳେ ପ୍ରେସିଡେନ୍ସିଆଲ ପ୍ରାର୍ଥୀ ହେଲେ ତାଙ୍କୁ ମଧ୍ୟ କୋବିନ୍ଦକୁ ମଧ୍ୟ ସମର୍ଥନ ଜଣାଇଲେ, ଉପରାଷ୍ଟ୍ରପତିଙ୍କୁ ଜଣାଇଲେ ନାହିଁ।
ଆଜ୍ଞା।
ଇଏ ହେଉଛି ଗୋଟେ ଡିପ୍ଲୋମାଟିକ୍ ୱେ ଅଫ୍ ସମର୍ଥନ ଦେବା କି ନ ଦେବା।
ହୁଁ ହୁଁ
କିନ୍ତୁ ଏ ରାଜ୍ୟସଭାର ଉପାଧ୍ୟକ୍ଷ ଯେଉଁ ନିର୍ବାଚନ ହେଲା ସେଥିରେ ଆମେମାନେ ଆଗରୁ ସବୁବେଳେ କହୁଥିଲୁ ଯେ ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ଗୋଟେ ଏମିତି ଗୋଟେ ଆଟ୍ରାକ୍ଟିଭ କିମ୍ବା ଇମ୍ପୋର୍ଟାଣ୍ଟ ପୋଷ୍ଟ ନୁହଁ ଯେଉଁଥିପାଇଁ ଏତେ ରାଜନୀତିକ ଦଳ ଏବଂ ରାଜନୀତି ନିହିତ କଥାବାର୍ତ୍ତା କରିବା ଦରକାର।
ହୁଁ ହୁଁ
ତାର କାରଣ ହେଉଛି ତାଙ୍କର କେବଳ କର୍ତ୍ତବ୍ୟ ହେଲା ଯେତେବେଳେ ଉପରାଷ୍ଟ୍ରପତି ଆବସେଣ୍ଟ ରହିବେ ସେତେବେଳେ ଉପାଧ୍ୟକ୍ଷ ସେ ଅଧ୍ୟକ୍ଷତା କରିବେ, ହାଉସ୍ ଭିତରେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ତା ଛଡ଼ା ତାଙ୍କର କୌଣସି କାର୍ଯ୍ୟ ନାହିଁ।
ଆଜ୍ଞା। ହୁଁ ଆଜ୍ଞା।
ଏଥିରେ ଅନେକ ଲୋକ କହିଲେ ଯେ ନାଇଁ, ଓଡ଼ିଶା ସରକାର କିଛି ସର୍ତ୍ତ ରଖିବା ଦରକାର। ମୁଁ ସେତେବେଳେ ସର୍ତ୍ତଟା କ'ଣ ରଖିବି, ଏଇଟା କ'ଣ, ଏଇଟା ବିରାଟ ଗୋଟେ ନିର୍ବାଚନ ନୁହଁ ଯେଉଁଥିରେ ଗୋଟେ ସମର୍ଥନ ସର୍ତ୍ତ ରଖିକି ସମର୍ଥନ କରାଯିବ।
ହୁଁ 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 ଆଜ୍ଞା।
ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଛି କରାଯାଇ ପାରିଥାନ୍ତା, ବିଗତ 18 ବର୍ଷ ଭିତରେ ନବୀନ ପଟ୍ଟନାୟକ ବହୁତ କିଛି ସେମିତି ସର୍ତ୍ତ ରଖିଦେଇ ପାରିଥାନ୍ତେ।
ହୁଁ
କିନ୍ତୁ ଯେହେତୁ ତାଙ୍କ ଦଳ ଦୃଢ଼ ହୋଇ ରହିଛି ଏବଂ ଆମର ଏଠି ଅପୋଜିସନ୍ ଦୁର୍ବଳ ଅବସ୍ଥାରେ ଅଛି, ତେଣୁ ତାଙ୍କ ସରକାରକୁ କିମ୍ବା ତାଙ୍କ ଦଳକୁ କୌଣସି ବିପଦ ନାହିଁ।
ହୁଁ ହୁଁ
ତେଣୁ ସବୁବେଳେ ସେ ସମଦୂରତା ରଖିବୁ ବୋଲି କହି ପଛରେ ଯେଉଁଟା ତାଙ୍କ ଦଳ ପ୍ରତି ଦେଖିଲେ ଶୁଭଙ୍କର ସେଥିରେ ସେ ସେଇଭଳି ଆକ୍ସନ୍ କରିଥାନ୍ତି।
ଆଜ୍ଞା। ହୁଁ
ତେଣୁ ଏଠି ଯେଉଁ ସମର୍ଥନ ଦେବା କଥା ଉଠିଲା, ନ ଦେଇଥିଲେ ମଧ୍ୟ NDA ପ୍ରାର୍ଥୀ ଜିତିବାର ସମ୍ଭାବନା ବହୁତ ଥିଲା।
ଆଜ୍ଞା।
ତେଣୁ ସିଏ ଓହରି ଯାଇଥିଲେ ମଧ୍ୟ ଯେଉଁ 8ଟି ସର୍ଟଫଲ୍ ସେ ଯେଉଁ ବାଟେ ହେଲେ ସଂଗ୍ରହ କରିଥାନ୍ତେ।
ହୁଁ
ତେଣୁ ଧରା କାହିଁ ପଡ଼ିବେ, ଏମିତି ଗୋଟେ ସମର୍ଥନ ଦେଇକରି କାହିଁ ଗୋଟେ କ୍ରେଡିଟ୍ ନ ନେବେ, ଏହା ହେଲା ନବୀନ ପଟ୍ଟନାୟକଙ୍କର ଚାଲ ଏବଂ ସେ ଦୃଷ୍ଟିରୁ ସମର୍ଥନ ଦେଇଛନ୍ତି।
ହୁଁ ବିଲକୁଲ। ପ୍ରଫେସର ମିଶ୍ର, ଆଉ ଗୋଟେ କଥା ମଧ୍ୟ ଆମେ ବର୍ତ୍ତମାନ ଜାଣିବାକୁ ମିଳୁଛି କି ଫର୍ଷ୍ଟ ଟାଇମ୍ ପାର୍ଲାମେଣ୍ଟାରିଆନ ହିସାବରେ ତାଙ୍କର ହରିବଂଶ ନାରାୟଣ ସିଂଙ୍କର ଯେତିକି ପ୍ରସିଦ୍ଧି ଅଛି, ଯଦି ତାଙ୍କର ସରାଉଣ୍ଡିଂ ଦେଖିବା ତାହେଲେ ତାଙ୍କର ପରିସୀମା ଭିତରେ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର ବନ୍ଧୁମାନଙ୍କ ଭିତରେ ଯେଉଁ ପରିସୀମା ରହୁଛି, ସେମାନଙ୍କ ଭିତରେ କେବଳ ରାଜନୈତିକ ଲୋକ ନାହାନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ଲାଟଫର୍ମରୁ ବହୁବିଧ ପ୍ରତିଭାର ବହୁତ ଲୋକ ଅଛନ୍ତି, ଯାହାକୁ କୁହାଯାଉଛି କି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ଜଣେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱାଲିଫିକେସନ ମଧ୍ୟ ପ୍ଲେ କରିବ ଗୃହକୁ ମ୍ୟାନେଜ କରିବାକୁ।
ଦେଖନ୍ତୁ, ଆପଣଙ୍କୁ ଏଠି କହି ରଖେ, ରାଜ୍ୟସଭା ଯେଉଁ ଆଲୋଚନା ହେବ, ସେ ଆଲୋଚନାରେ କେବଳ ରାଜ୍ୟସଭାରେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରାଯିବ ଏବଂ କିଏ ଆଗ କହିବ, କିଏ ପଛ କହିବ, କାହାକୁ ଡାକିବେ ଅଧ୍ୟକ୍ଷ, ତା ଉପରେ ନିର୍ଭର କରେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଉପାଧ୍ୟକ୍ଷଙ୍କର କାମ ସେତେବେଳେ ଆସିବ ଯେତେବେଳେ ଅଧ୍ୟକ୍ଷ ନଥିବେ। ତେଣୁ ଅଧ୍ୟକ୍ଷ ନଥିବାଟା ବହୁତ ରେୟାର ଏବଂ ସେତେବେଳେ ଯେଉଁ ଗୃହକୁ ଚଳାଇବା କଥା ଉଠୁଛି ସେଟା ରୁଟିନ୍ ୱାର୍କ, ସେଥିରେ ଗୋଟେ କିଛି ନାହିଁ ଯେ ଇମ୍ପୋର୍ଟାଣ୍ଟ ଡିସିସନ୍ ଦେବାର ଅଛି।
ଆଜ୍ଞା। ହୁଁ ହୁଁ
ତେଣୁ ରୁଟିନ୍ ୱାର୍କ ଅନୁସାରେ ଯେତେବେଳେ ଯାହା ଆଗରୁ ଆଜେଣ୍ଡା ଫିକ୍ସ ଥାଏ, ଆଜେଣ୍ଡା ଅନୁସାରେ ସେ କାହାକୁ ଡାକିବେ, କିଏ ପ୍ରଶ୍ନ ପଚାରିବ, କିଏ ଡିସ୍କସନ୍ ଆଲୋଚନା କରିବ, ସେ ନିର୍ଦ୍ଧାରିତ ହେଇଥାଏ ଏବଂ ସେଇ ତାକୁ ହିଁ ରଖିକିରି ଆଗରେ ସେ କାର୍ଯ୍ୟଟି କରିବେ। ତେଣୁ ଏଥିରେ କୌଣସି ତାଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କର ସମର୍ଥକ ହୁଅନ୍ତୁ, ତାଙ୍କର ଆସୋସିଏଟ୍ସ ହୁଅନ୍ତୁ କିମ୍ବା ରାଜନୈତିକ ଦଳ ହୁଅନ୍ତୁ, ତାଙ୍କର କାହାର ରୋଲ ସେଠି କିଛି ନାହିଁ।
ହୁଁ ହୁଁ
କାରଣ ବର୍ତ୍ତମାନ ସେ ନିର୍ଦ୍ଦଳୀୟ।
ଆଜ୍ଞା।
ଥରେ ଯେତେବେଳେ ସେ ଚାଲିଗଲେ ଉପାଧ୍ୟକ୍ଷ ହେଇକିରି, ସେ କୌଣସି ଦଳର ନୁହନ୍ତି।
ଉପାଧ୍ୟକ୍ଷ ଆଜ୍ଞା।
ତେଣୁ ସେ ନିର୍ଦ୍ଦଳୀୟ ଭାବରେ ଏଠି କାର୍ଯ୍ୟ କରିବେ।
ହୁଁ ହୁଁ ଆଉ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସ ଏବଂ ପିଡିପି ନିର୍ବାଚନରୁ ଦୂରେଇ ରହିଥିଲେ। ଏନଡିଏ ପ୍ରାର୍ଥୀ ଏବଂ ଜେଡିୟୁର ହରିବଂଶକୁ ସମର୍ଥନ କଲା ବିଜେଡି। ଅନ୍ୟପଟରେ କଂଗ୍ରେସର ଯିଏ ଠିଆ ହୋଇଥିଲେ ବିକେ ହରିପ୍ରସାଦଙ୍କ କଥା ଯଦି କହିବା, ଏପଟରେ ହରିଥିଲେ, ସେପଟରେ ମଧ୍ୟ ହରିଥିଲେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ କଥା ଛଳରେ କହିଲେ, ଯୁକ୍ତି ଛଳରେ କହିଲେ। କିନ୍ତୁ ବିଜେଡି ବିକେ ହରିପ୍ରସାଦକୁ ସମର୍ଥନ କଲାନି, କାହିଁକିନା କଂଗ୍ରେସର ପୂର୍ବରୁ ଯେମିତି ବର୍ତ୍ତମାନ ରହି ଆସିଛି କଂଗ୍ରେସ ପ୍ରତି ଆଭିମୁଖ୍ୟ ବିଜେଡିର, ତାକୁ ଦେଖିକି କଂଗ୍ରେସକୁ ସମର୍ଥନ କଲାନି, ଜେଡିୟୁ ଫରରେ ଗଲା, ନିଜର ଭୋଟ ଦେଲା। ତ ତାକୁ ଦେଖି ଆମେ ଆଗକୁ କିଛି ଆକଳନ କରିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବିରାଟ ଆକଳନ ସମ୍ଭବ ନୁହଁ। ତାର କାରଣ ହେଉଛି 2019 ମସିହାରେ ଯେଉଁ ନିର୍ବାଚନ ହେବ, ସେତେବେଳେ ବହୁତ ପ୍ରକାର ସମୀକରଣ ନୂଆ ନୂଆ ଆସିପାରେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାର କାରଣ ହେଉଛି ବର୍ତ୍ତମାନ ଯେତେବେଳେ ବିଜେପି ଦଳ ଦେଖୁଛନ୍ତି ଅନେକ ସମୟରେ ତାଙ୍କୁ ଆଞ୍ଚଳିକ ଦଳଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ ତାଙ୍କର ଯେଉଁ ପପୁଲାରିଟି ପ୍ରଥମ ଅବସ୍ଥାରେ ଥିଲା, ସେ ପପୁଲାରିଟି କିଛିଟା ଆଞ୍ଚ ଆସିଛି।
ହୁଁ ହୁଁ ହୁଁ
ତେଣୁ ସେମାନେ ବର୍ତ୍ତମାନ ଲାଗି ପଡ଼ିବେ ବିଭିନ୍ନ ଆଞ୍ଚଳିକ ଦଳକୁ କିଭଳି ଭାବରେ ତାଙ୍କ ନିଜ ସପକ୍ଷରେ ନେବେ, ଆଲିଆନ୍ସ, ପ୍ରି ଇଲେକ୍ସନ ଆଲିଆନ୍ସ କରିପାରନ୍ତି କିମ୍ବା ପୋଷ୍ଟ ଇଲେକ୍ସନ ଆଲିଆନ୍ସ ବି କରିପାରନ୍ତି।
ହୁଁ ହୁଁ ଆଜ୍ଞା, କରିପାରନ୍ତି।
ତେଣୁ ସମୀକରଣ ହୁଏତ ବଦଳିପାରେ, ସେଥିରେ ବିଜୁ ଜନତା ଦଳର ଗୋଟେ ମୁଖ୍ୟ ରୋଲ ଭୂମିକା ରହିବ।
ହୁଁ
ତାର କାରଣ ହେଉଛି ଇଏ ଗୋଟେ ଦୃଢ଼ୀଭୂତ ଦଳ ଏବଂ 18 ବର୍ଷ ଶାସନ କରି ଆସିଛି ଏବଂ ସେ ଦଳ ବିରୁଦ୍ଧରେ କଂଗ୍ରେସ ହୁଅନ୍ତୁ କିମ୍ବା ଭାରତୀୟ ଜନତା ଦଳ ହେଉ, ତାଙ୍କ ଯେଉଁ ପ୍ରାଦେଶିକ ସଂଗଠନ ଅଛି ସେ ଏତେ ମଜବୁତ ହେଇନାହିଁ।
ହୁଁ ହୁଁ ହୁଁ
ହୁଏତ କିଛିଟା ବିଜେପିକୁ ଏଥର ଭୋଟ ଯାଇପାରେ ଓଡ଼ିଶା ନିର୍ବାଚନରେ, କିନ୍ତୁ ତା ମାନେ ନୁହେଁ ଯେ ବିଜେପି ଏଠି ସରକାର ଗଠନ କରିବ।
ହୁଁ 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 ହୁଁ
ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ଗୋଟେ ଟକ୍କର ଦେବା ଅବସ୍ଥାରେ ରହିବ। ଯେଉଁ ସର୍ତ୍ତ କୁହାହେଉଛି, ଗୋଟେ ସର୍ତ୍ତମୂଳକରେ ସପୋର୍ଟ କରିବ କି ଆଲିଆନ୍ସ କରିବ କି ତାଙ୍କୁ ଦୂରରେ ଅଲଗା ରହିକିରି ସମର୍ଥନ ଦେବ, ଏଇଭଳି ଗୋଟେ ଜିନିଷ ଆମେ ହୁଏତ ଏଇଲେ ଚିନ୍ତା କଲେ ବିଶେଷ ଫଳପ୍ରଦ ହେବ ନାହିଁ।
ହୁଁ ହୁଁ
କାହିଁକି ନା ଆମେ ଆଉ 4 ମାସ 5 ମାସ ଗଡ଼ିଯାଉ, ତାପରେ ଦେଖିବେ ବିଭିନ୍ନ ପ୍ରକାର ଆଲୋଚନା ପ୍ରତ୍ୟାଲୋଚନା ହେବ, ଡିସ୍କସନ୍ ହେବ, କେଉଁ ଦଳ ଆସିବେ, ସେପଟେ ୱେଷ୍ଟବେଙ୍ଗଲର ଯେଉଁ ଭୂମିକା ରହିବ।
ହୁଁ ହୁଁ ଆମେ ଦେଖୁଥିଲେ ଯେ ଯେମିତି ରହିଥିଲା ରାଜ୍ୟସଭା ଉପନିର୍ବାଚନ, ଉପାଧ୍ୟକ୍ଷ ନିର୍ବାଚନରେ ହରିବଂଶ ନାରାୟଣ ସିଂ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଏବଂ ଦୂରତା ଯାହା ରହିଛି, ଭୋଟର ଦୂରତା ରହିଛି 125 ଥିବାବେଳେ ଏନଡିଏର, ସେଇଠି କଂଗ୍ରେସର ରହିଛି 105। ତ କଂଗ୍ରେସ ବି ଚେଷ୍ଟା କରିଥିଲା ସମସ୍ତଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ବିଜେଡିକୁ ମଧ୍ୟ ଚେଷ୍ଟା କରାଯାଇଥିଲା ବିଜେଡିକୁ ନିଜ ସ୍ରୋତରେ ସାମିଲ କରିବା ପାଇଁ, କିନ୍ତୁ ବିଜେଡି ଏହି ସ୍ରୋତରୁ ଟିକେ ଖସିଗଲେ ଏବଂ ଏନଡିଏକୁ ସମର୍ଥନ କଲେ। କଂଗ୍ରେସର କେମିତି କଣ ଆଭିମୁଖ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ତ ମୂଳରୁ ଦୁର୍ବଳ ଅବସ୍ଥାରେ ଥିଲା। ତେଣୁ କଂଗ୍ରେସର ରିକ୍ୱେଷ୍ଟ ଆଉ ଏନଡିଏର ରିକ୍ୱେଷ୍ଟ ଏଥିରେ ଗୋଟେ ଗ୍ରେଟ୍ ଡିଫରେନ୍ସ ଅଛି।
ଆଜ୍ଞା।
କାହିଁକିନା ଏନଡିଏ ଯେତେବେଳେ ଶାସନ କରୁଛି ତାର ଗୁରୁତ୍ୱ ଯଥେଷ୍ଟ ଅଧିକ କଂଗ୍ରେସ ଅପେକ୍ଷା।
ଆଜ୍ଞା।
ତେଣୁ କଂଗ୍ରେସର ରିକ୍ୱେଷ୍ଟକୁ ଅନ୍ୟ ଦଳ ସମର୍ଥନ କରିବା ଏତେ ସହଜ ବ୍ୟାପାର ନଥିଲା। କାରଣ ନିକଟ ଭବିଷ୍ୟତରେ କଂଗ୍ରେସ ଦୃଢ଼ୀଭୂତ ହେବ, ଶାସନ ଭାର ଗ୍ରହଣ କରିବ, ନିର୍ବାଚନ ଜିତିବ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ।
ଆଜ୍ଞା। ହୁଁ
ତେଣୁ ସେଇ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଥିବା ଫଳରେ ଅନ୍ୟ ଦଳଗୁଡ଼ିକ ସେଥିରେ ସମର୍ଥନ ଦେବାକୁ ହୁଏତ ଇଚ୍ଛା କରିନାହାନ୍ତି।
ହୁଁ
ତେଣୁ ଯେହେତୁ ଗୋଟେ ରୁଲିଂ ପାର୍ଟି ଶାସନ କରୁଛି ଏବଂ ପ୍ରାଇମ୍ ମିନିଷ୍ଟର ଏବଂ ଅନ୍ୟମାନେ ରିକ୍ୱେଷ୍ଟ ତାଙ୍କ ଉପରେ ତାଙ୍କ ପାଇଁ ଥିଲା, ତେଣୁ ତାଙ୍କୁ ସମର୍ଥନ କଲେ ଭବିଷ୍ୟତରେ ଏମାନେ କିଛି ତାଙ୍କ ପାଇଁ କରିପାରିବେ।
ଆଜ୍ଞା। ହୁଁ
କଂଗ୍ରେସକୁ ଯଦି ସମର୍ଥନ କରାଯାଇଥାନ୍ତା ତାହେଲେ କଂଗ୍ରେସଠୁ ଏମାନଙ୍କର ସ୍ୱାର୍ଥ କ'ଣ ପାଇ ମିଳିଥାନ୍ତା ଯେ।
ଯେଉଁ ନେଇକି ବର୍ତ୍ତମାନ କଂଗ୍ରେସର ଗତକାଲିର ଅଭିଯୋଗ ମଧ୍ୟ ଥିଲା ଯେ ଏନଡିଏକୁ ସମର୍ଥନ କରାଯାଇଛି କିମ୍ବା ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ତରଫରୁ ଏଥିପାଇଁ ସମର୍ଥନ କରାଯାଇଛି ଯେ ଏମାନଙ୍କର ବହୁତ ଅସୁବିଧା ଅଛି, ଚିଟଫଣ୍ଡ କେଳେଙ୍କାରୀ ହଉ କିମ୍ବା ବହୁତ ବଡ ବଡ ଇସ୍ୟୁ ଅଛି ଯାହାକୁ କି କିଛି ଆଢୁଆଳରେ ରଖିହବ।
ଦେଖନ୍ତୁ, ଇଏ ତ ଅପୋଜିସନ ବାଲା କହିବା କଥା, କହିବେ, ସେଥିରେ କିଛି ଅସୁବିଧା ନାହିଁ। କାହିଁକିନା ଯେଉଁ ପ୍ରକାର ତଦନ୍ତ ଚାଲିଛି, ସିଏ ତଦନ୍ତ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ସେଥିରେ କାହାର କିଛି କହିବାର ନାହିଁ।
ଆଜ୍ଞା।
ସମର୍ଥନ କରନ୍ତୁ ନ କରନ୍ତୁ, ଆପଣ ଦେଖିବେ ଯେ ସିଏ ତାର ଧୀର ମନ୍ଥର ଗତିରେ ଚାଲୁଥିବ। ଏମିତି ବହୁ ଆଗରୁ ବହୁ କଥାରେ ଏମିତି ଇନଭେଷ୍ଟିଗେସନ ହେଇଛି, ଆମେ କିଛି ତାର ଫଳ ପାଇନୁ କି ଜାଣିନୁ।
ଆଜ୍ଞା।
ତେଣୁ ଏଥିରେ ବେଶୀ ଗୁରୁତ୍ୱ ମଧ୍ୟ ମୁଁ ଦେଉନାହିଁ। ପ୍ରଥମ କଥା ହେଲା, ଯେହେତୁ ସମର୍ଥନ ଦେବାର ପ୍ରଧାନ ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ଶାସକ ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୃଢ଼ ହେଇକରି ଅଛି, 2019ରେ ଆସିବାର ସମ୍ଭାବନା ବେଶୀ ରହିଛି।
ଆଜ୍ଞା।
ତେଣୁ ଆଖି ଆଗରେ ତାକୁ ହିଁ ରଖିକିରି ଭବିଷ୍ୟତରେ ରାଜ୍ୟର ବହୁତ ସ୍ୱାର୍ଥ ମଧ୍ୟ ଆମର ନିହିତ ରହିଛି। ଗୁଡ଼ାଏ ପ୍ରୋବ୍ଲେମ ରାଜ୍ୟରେ ବି ଅଛି, ଖାଲି ପାର୍ଟିର ନୁହଁ, ରାଜ୍ୟରେ ବି ଅଛି। ତେଣୁ ରାଜ୍ୟର କିଛି ସ୍ୱାର୍ଥ ଯଦି ସାଧନା କରାଯାଇ ପାରିବ, ତାହେଲେ ଇଏ ସମର୍ଥନର ଗୋଟାଏ ମୂଲ୍ୟ ରହିବ ବୋଲି ମୁଁ ଅନୁଭବ କରୁଛି। ଏକଥା ହୁଏତ ବିଜୁ ଜନତା ଦଳ ମନରେ ଥାଇପାରେ।
ତାହେଲେ ଉପାଧ୍ୟକ୍ଷ ନିର୍ବାଚନର କିଛି ଇଫେକ୍ଟ, କିଛି ପ୍ରଭାବ 2019 ସାଧାରଣ ନିର୍ବାଚନରେ ପଡ଼ିପାରେ କି? ଆପଣ ଆକଳନ ସେମିତି କିଛି କରିପାରିବେ?
ଦେଖନ୍ତୁ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନର ଫଳାଫଳ ସାଧାରଣ ନିର୍ବାଚନର ଉପରେ ପଡ଼ିବ ଏକଥା ମୁଁ ମୋଟେ ଭାବୁନାହିଁ।
ଆଜ୍ଞା। ଆଜ୍ଞା।
କାରଣ ଇଏ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଥିଲା ଏବଂ ଏଥିରେ ଯିଏ ବି ଉପାଧ୍ୟକ୍ଷ ହଉ ତାର କିଛି ଗୁରୁତ୍ୱ ନାହିଁ। ସେଥିରେ ମଧ୍ୟ ଅନ୍ୟମାନେ ଚିନ୍ତା କରନ୍ତୁ ଚିନ୍ତା ନ କରନ୍ତୁ, ଖାଲି ପ୍ରେଷ୍ଟିଜ ଇସ୍ୟୁ ବୋଲି କୁହାଯାଇପାରେ।
ଆଜ୍ଞା।
କିନ୍ତୁ ୟାର ଗୋଟାଏ ପ୍ରଭାବ 2019 ନିର୍ବାଚନରେ ସାଧାରଣ ନିର୍ବାଚନ ପଡ଼ିବ ଏକଥା ମୁଁ ମୋଟେ ଭାବୁନାହିଁ।
ଯଦି ଦେଖିବା, ୱାଇଏସ୍ଆର୍ କଂଗ୍ରେସ ଏବଂ ପିଡିପି ନିର୍ବାଚନରୁ ନିଜକୁ ପୁରା ଦୂରେଇ ରଖିଥିଲେ। ସେମାନେ କୌଣସି ପ୍ରକାର ଇନଭଲଭମେଣ୍ଟ ଦେଖେଇ ନଥିଲେ ଏନଡିଏ କିମ୍ବା କଂଗ୍ରେସ ପ୍ରତି। ଏମିତି କଣ ପାଇଁ ହେଲା? କଣ ସେମିତି କିଛି ଦୂରଦୃଷ୍ଟି ଆମେ ଦେଖିପାରିବା କି?
ନାଇଁ, ସେମିତି ତ ଏବେ ମୁଁ ବିଶେଷ କଥା ଆକଳନ କରିପାରୁନି, କିନ୍ତୁ ହୁଏତ ତାଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ଥିବ, ଯାହାକୁ ଅଣ୍ଡର କରେଣ୍ଟ କାମ କରୁଥାଇପାରେ, ତାଙ୍କର କିଛି ଅଣ୍ଡରଷ୍ଟାଣ୍ଡିଂ ଥାଇପାରେ, ସେମାନେ କ'ଣ ପାଇଁ ଚୁପ୍ ରହିଲେ, କାହିଁକି ଦୂରେଇ ଗଲେ, ସେ ଗୋଟେ ତାଙ୍କର ଗୋଟେ ଡିପ୍ଲୋମାସି ଥାଇପାରେ, ପଲିଟିକ୍ସ ତା ଭିତରେ ଥାଇପାରେ। ସେଟା ଆମେ ଏଠୁ କିଛି କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଭବିଷ୍ୟତରେ ଜଣାପଡ଼ିବ ଯେ କାହିଁକି ସେମାନେ ପ୍ରକୃତରେ ଦୂରେଇକି ରହିଲେ।
ବିଲକୁଲ। ଆଉ ଯେତେବେଳେ ଶରଦ ପାୱାର ୟୁଟର୍ନ ନେଇଥିଲେ, ଗତକାଲି ଯାହା ଦେଖିବାକୁ ମିଳିଥିଲା, ଏନସିପି ସୁପ୍ରିମୋ ଶରଦ ପାୱାର ନିଜ ପ୍ରାର୍ଥୀଙ୍କୁ ଦୌଡ଼ରୁ ଓହରାଇ ନେଲେ ଏବଂ ଶରଦ ପାୱାର ଯେଉଁ ୟୁଟର୍ନ ନେଲେ, ତା ପରବର୍ତ୍ତୀ ସମୟରେ ଗତକାଲି ରାତିରେ ହିଁ ଏ ୟୁଟର୍ନ ନେଲା ପରେ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଥିଲା ପୂର୍ବଦିନ। ତ ବିକେ ହରିପ୍ରସାଦକୁ ବିରୋଧୀ ଦଳର ପ୍ରାର୍ଥୀ ହିସାବରେ ଗଣିତ କରାଯାଇଥିଲା। ବିକେ ହରିପ୍ରସାଦକୁ ହିଁ ବିରୋଧୀ ଦଳର ଯେ ରହିଛନ୍ତି ଉପାଧ୍ୟକ୍ଷ ପାଇଁ ନିର୍ବାଚନରେ ମଇଦାନରେ ଓହ୍ଲାଇବା ପାଇଁ ଚେଷ୍ଟା କରାଯାଇଥିଲା କଂଗ୍ରେସ ତରଫରୁ। ବିକେ ହରିପ୍ରସାଦ କଣ ସେତିକି ଦକ୍ଷ ନଥିଲେ ଉପାଧ୍ୟକ୍ଷ ନିର୍ବାଚନ ପାଇଁ? ଏବଂ ଯଦି ଦକ୍ଷ ଥିଲେ, ତାଙ୍କୁ ଅନ୍ୟମାନେ ସମର୍ଥନ କରିବା ପାଇଁ ଏତେ କୁଣ୍ଠାବୋଧ କଣ ପାଇଁ କଲେ?
ଦେଖନ୍ତୁ, ନିର୍ବାଚନରେ ଅତ୍ୟନ୍ତ ଦକ୍ଷ ଲୋକ ପୁରା ବି ହାରିଯାଇପାରେ, ଯାହାର ଦକ୍ଷତା ନାହିଁ ସେ ବି ଜିତି ଯାଇପାରେ।
ଆଜ୍ଞା।
ତାର କାରଣ ହେଉଛି ଗଲା ନମ୍ବର ଗେମ୍।
ଆଜ୍ଞା।
ପ୍ରକୃତରେ କେଉଁ ରାଜନୈତିକ ଦଳ ପଛରେ ସମର୍ଥନ ରହିଛି, କେତେ ସମର୍ଥନ ରହିଛି, ତାରି ଉପରେ ନିର୍ଭର କରୁଛି ଜିତିବା ହାରିବା। ତେଣୁ ଆପଣ ଓଡ଼ିଶାରେ ଅନୁଭବ କରୁଥିବେ, ଯେକୌଣସି ଗୋଟେ ବ୍ୟକ୍ତିକୁ ଆଜି ବିଜୁ ଜନତା ଦଳର ଯଦି ସେମାନେ ଗୋଟାଏ ଟିକେଟ୍ ଦେଉଛନ୍ତି, ସେ ଅନାୟାସରେ ଜିତିକି ପଳେଇ ଆସୁଛି। ତାର କାରଣ ହେଉଛି ତାଙ୍କ ପଛରେ ଗୋଟାଏ ଦୃଢ଼ୀଭୂତ ଦଳ ରହିଛି, ସଂଖ୍ୟାଗ୍ରସ୍ତ ଦଳ ରହିଛି ଏବଂ ସେମାନେ 18 ବର୍ଷ ହେଲା ଶାସନ କରୁଛନ୍ତି। ତେଣୁ ସେଇଆକୁ ଆଖିରେ ରଖି ଲୋକ ଚିହ୍ନରେ ଭୋଟ ଦେଇଦିଅନ୍ତି ଯେ ଶାସକ ଦଳ ଆଉ ସେ ଆମର ଏଇଆ କରିଛନ୍ତି କି ତାଙ୍କର ପପୁଲାରିଟି ରହିଛି, ତାଙ୍କୁ ଦେଲେ ଲାଭ ଅଛି।
ଆଜ୍ଞା।
ସେମିତି ଆପଣ ଯଦି ଏଇ ଉପାଧ୍ୟକ୍ଷ ପୋଷ୍ଟକୁ ନେଇକରି ଭାବିବେ, ଚିନ୍ତା କରିବେ ଯେ ଏଥିରେ ଯେଉଁ ବ୍ୟକ୍ତି ହାରିଗଲେ ଆପଣ କହୁଛନ୍ତି ସିଏ ବି ହରି ବି ହରି, କିନ୍ତୁ ହାରିଯିବାଟା ନୁହଁ ଯେ ସେ ଦକ୍ଷ ନୁହନ୍ତି, କିନ୍ତୁ ଦକ୍ଷତା ଥିଲେ ମଧ୍ୟ ତାଙ୍କୁ ସମର୍ଥନ ମିଳିବ ନାହିଁ।
ଆଜ୍ଞା। ଆଜ୍ଞା।
ଯେଉଁମାନେ ସମର୍ଥନ ଦେଉଛନ୍ତି, ଯେଉଁ ଦଳ ଦେଉଛି, ସିଏ ତାର ଡିପ୍ଲୋମାଟିକ ୱେରେ କାହାକୁ ଦଳ ଦେଲେ ଆମେ କିଛି ଲାଭବାନ ହେବୁ ସେଇ ଚିନ୍ତାରେ ଅଛନ୍ତି। ତେଣୁ କଂଗ୍ରେସ ସମର୍ଥିତ ଦଳକୁ ସମର୍ଥନ କରିବା କିଛି ମାନେ ଲାଭଜନକ ନୁହଁ ବୋଲି ସେମାନେ ଚିନ୍ତା କରିଛନ୍ତି। ଆଉ କ'ଣ?
ଯେତେବେଳେ ସୂତ୍ର କହିଥିଲା ଯେ ଏଆଇଏଡିଏମକେର 13 ଜଣ ସାଂସଦ ଅଛନ୍ତି ଆଉ ଟିଆରଏସ୍ ର 6 ଜଣ ସାଂସଦ ଅଛନ୍ତି, ବିଜେଡିର ମଧ୍ୟ 9 ଜଣ ସାଂସଦ ଅଛନ୍ତି, ଛୋଟ ଛୋଟ ଯୋଉ ଦଳମାନେ, ଏଇ ଯୋଉ ତିନିଟି ଦଳ ରହିଲେ, ସେ ସବୁରୁ ସମର୍ଥନ ମିଳିବାର ପ୍ରତିଶ୍ରୁତି ମିଳିଥିଲା ଏନଡିଏକୁ କିମ୍ବା ଜେଡିୟୁ ପ୍ରାର୍ଥୀଙ୍କୁ, ସେତେବେଳେ ହିଁ ଗୋଟେ ପ୍ରକାର କ୍ଲିୟର ହୋଇଯାଇଥିଲା କି ହୁଏତ ଜେଡିୟୁ ମଇଦାନକୁ ଓହ୍ଲେଇ ପାରେ, ହୁଏତ ଜେଡିୟୁ ପ୍ରାର୍ଥୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରନ୍ତି।
ନିଶ୍ଚିତ ଭାବରେ ସେ ପୁରା କ୍ଲିୟର କ୍ଲାରିଟି ସେତେବେଳେ ଥିଲା। ଆମେ ମଧ୍ୟ କହୁଥିଲୁ ଯେ ଯଦି ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀ ଠିଆ କରନ୍ତି ତାହେଲେ ହୁଏତ ବିଜୁ ଜନତା ଦଳର ପ୍ରାର୍ଥୀ ବି ନିଶ୍ଚିତ ଭାବରେ ଜିତିଥାନ୍ତା, କାହିଁକିନା ଉଭୟ କଂଗ୍ରେସ ଆଉ ସେପଟେ ଏନଡିଏ ସେମାନଙ୍କର ସମର୍ଥନ ମଧ୍ୟ ପରୋକ୍ଷରେ ମିଳୁଥିଲା।
ଆଜ୍ଞା।
ତେଣୁ ତାଙ୍କୁ ଛିଡ଼ା କରିଦେଇଥିଲେ ମଧ୍ୟ ଯେକୌଣସି ଗୋଟେ କ୍ୟାଣ୍ଡିଡେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛିଡ଼ା କରିଥିଲେ ସିଏ ହୁଏତ ଜିତି ଯାଇଥାନ୍ତେ। କିନ୍ତୁ ନବୀନ ପଟ୍ଟନାୟକ ଛିଡ଼ା କରାଇଲେନି ଏଇଥିପାଇଁ ସେ ଜାଣିଲେ ଏଇଟା ଗୋଟେ ସେମିତି ଗୋଟେ ବଡ଼ ପୋଷ୍ଟ ନୁହଁ, ଏଠି ଛିଡ଼ା କରିକିରି ଜିତିବା ହାରିବାରେ କିଛି କାହିଁକି ଗୋଟେ କଣ୍ଟେଷ୍ଟ କରିବ, କ'ଣ ପାଇଁ ଗୋଟେ ଏନଡିଏ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯିବି, ତେଣୁ ଏନଡିଏ କ୍ୟାଣ୍ଡିଡେଟ୍ ତାର ଜିତିଯାଉ, ଆମେ ହୁଏତ ଭବିଷ୍ୟତରେ କିଛି ଲାଭ ପାଇବା। ଏଇ ଦୃଷ୍ଟିରୁ ନିଜର କ୍ୟାଣ୍ଡିଡେଟ୍କୁ ସେ ଛିଡ଼ା କରିନାହାନ୍ତି। ତେଣୁ ଯେକୌଣସି ଯେଉଁ ଦଳଟି ଯାହାକୁ ସପୋର୍ଟ କରୁଛନ୍ତି ସେ ସବୁବେଳେ ଗୋଟେ କାଲକୁଲେଟିଭ ଏବଂ କାଲକୁଲେସନରେ କ'ଣ ମିଳିବ କ'ଣ ନ ମିଳିବ ତାକୁ ହିଁ ଦେଖିକିରି ହିଁ ସମର୍ଥନ କରାଯାଏ ଏବଂ ଦକ୍ଷତାର ପ୍ରଶ୍ନ ହିଁ ଉଠୁନାହିଁ। ଦକ୍ଷତା ଏଠି କାମ କରେ ନାହିଁ, ଏଠି କେବଳ ନମ୍ବର ହିଁ କାମ କରେ।
ତାହେଲେ ଆମେ କହିପାରିବା ସୁବିଧାବାଦୀ ରଣନୀତିର ଅଂଶବିଶେଷ ବୋଲି ଏଇଟା।
ନିଶ୍ଚିତ ଭାବରେ ଏଇ ରାଜନୀତି ତ ହେଲା ଗୋଟେ ସୁବିଧାବାଦୀ କାର୍ଯ୍ୟକଳାପ, କାହିଁକିନା ରାଜନୀତିକୁ ଆମେ ଗୋଟେ ଗୌଣ ଭାବରେ ଦେଖୁଛେ ସିନା, ଇଏ ଗୋଟେ ଶ୍ରେଷ୍ଠ ନୀତି।
ଆଜ୍ଞା।
ରାଜନୀତି ଗୋଟେ ଶ୍ରେଷ୍ଠ ନୀତି, କାରଣ ରାଜନୀତି ଯେଉଁମାନେ କରନ୍ତି ସେ ଦେଶ ଶାସନ କରନ୍ତି, ରାଜ୍ୟ ଶାସନ କରନ୍ତି, ତାଙ୍କର ଇଏ ଯେଉଁ ଭାର ସେମାନେ ନିଅନ୍ତି ଏଇଟା କିଛି କମ୍ ବଡ଼ ଭାର କଥା ନୁହଁ, କାହିଁକିନା ଗୋଟେ ରାଜ୍ୟକୁ ଚଳେଇବା କି ଦେଶକୁ ଚଳେଇବା ଗୋଟେ କମ୍ କଥା ନୁହଁ। ତେଣୁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଏଇ ଦୃଷ୍ଟିରୁ କରିଥାନ୍ତି ଯେ କ'ଣ କ'ଣ କଲେ ସେମାନଙ୍କ ଦଳ କ୍ଷମତାକୁ ଆସିବ ଏବଂ କ୍ଷମତାକୁ ଆସିଲେ ସେ କିଭଳି ଭାବରେ ଶାସନ କରିବେ। ତେଣୁ ସୁବିଧାକୁ ସମସ୍ତେ ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ରାଜନୈତିକ ଦଳମାନେ ସବୁବେଳେ ସୁବିଧାବାଦୀ।
ପ୍ରଶ୍ନ ତ ବହୁତ ଗୁଡ଼ିଏ ରହୁଛି, କିନ୍ତୁ ଯେହେତୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନର ସେତିକି ଅଧିକ ଗୁରୁତ୍ୱ ରହୁନି 2019 ସାଧାରଣ ନିର୍ବାଚନକୁ ନେଇ, ତଥାପି ବିଜେଡିର ଆଭିମୁଖ୍ୟ ଯଦି ଆମେ ଦେଖିବା, ଆମ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଦେଖିବା, ଗତ ମାସରେ ମୋଦି ସରକାର ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ସେଥିରେ ସେମାନେ ଗୃହରୁ ଚାଲି ଯାଇଥିଲେ। ପୂର୍ବରୁ ବିମୁଦ୍ରୀକରଣ ପ୍ରସଙ୍ଗ ଥିଲା, ଜିଏସଟି ଥିଲା, ଏକା ସାଙ୍ଗରେ ଲୋକସଭା ବିଧାନସଭା ନିର୍ବାଚନ ଥିଲା, ରାଷ୍ଟ୍ରପତି ନିର୍ବାଚନ ଥିଲା। ଏସବୁ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିଜେଡି ପ୍ରତ୍ୟକ୍ଷ ଭାବେ କୋଉଠି ନା କୋଉଠି ସମର୍ଥନ ଦେଇ ଆସିଛି। ବର୍ତ୍ତମାନ ସେମିତି ଆକଳନ ପୂର୍ବରୁ କରାଯାଉଥିଲା ନା ଏଟା ସଡନ ଡିସିସନ ବୋଲି କହିବେ ଆପଣ?
ନା, ଦେଖନ୍ତୁ, ଆମେ ଯେତେ ଦୂର ଆନାଲିସିସ୍ କରିଥାଉ ତା ଅତୀତରେ ଯେତେ ଘଟଣାବଳୀ ଘଟିଛି, ଆପଣ ଯଦି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ତାହେଲେ ବିଜୁ ଜନତା ଦଳର ଏଇ ଗୋଟେ ଡିସାଇଡେଡ଼ ପଲିସି।
ଆଜ୍ଞା।
ସେମାନେ ଯେତେବେଳେ ସେ ଯାଇଥିଲେ ଗୃହକୁ, ଆଗରୁ ମଧ୍ୟ ମନସ୍ଥ କରିଥିଲେ ଯେ ଆମେ ଏଠି ଭାଗ ନେବୁନି, ଏଠୁ ପଳେଇବୁ। କାହିଁକିନା ଭାଗ ନେଇଥିଲେ କ'ଣ ହେଇଥାନ୍ତା, ସେମାନେ ଭାରତ ସରକାରଙ୍କୁ କ୍ରିଟିସାଇଜ କରିଥାନ୍ତେ, ଓଡ଼ିଶା ସରକାର କି ଓଡ଼ିଶା ପ୍ରଦେଶ କିଛି ଲାଭବାନ ଏ କଥା କହିଥାନ୍ତେ ଏବଂ କହିକିରି ଗୋଟେ ଯେଉଁ ଗୁଡୱିଲକୁ ହରାଇଥାନ୍ତେ। କେନ୍ଦ୍ର ସରକାରଙ୍କର ଯେଉଁ ଗୁଡୱିଲ ରହିଛି, କିଏ ମାନୁ ବା ନ ମାନୁ, ବିଜୁ ଜନତା ଦଳ ନିଜେ କହୁ ବା ନ କହୁ, କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଆସିଛି ସେ ଯୋଜନାର ସୁଫଳ ମଧ୍ୟ ଓଡ଼ିଶାବାସୀ ପାଇଛନ୍ତି।
ମାନେ ମୋଟାମୋଟି କହିପାରିବା ଶ୍ରୀ ପ୍ରଫେସର ମିଶ୍ର କି ଆତ୍ମରକ୍ଷା ସାଙ୍ଗକୁ ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ବର୍ତ୍ତମାନ ବିଜେଡି ଏମିତି ଏକ ଷ୍ଟେପ୍ ନେଇଛି ଏବଂ ଯାହାଫଳରେ ହରିବଂଶ ସିଂ ବିଜୟୀ ମଧ୍ୟ ହୋଇସାରିଛନ୍ତି ଉପାଧ୍ୟକ୍ଷ ଭାବେ, ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ବିଜୟୀ ମଧ୍ୟ ହୋଇସାରିଛନ୍ତି ଏବଂ ବିଭିନ୍ନ ଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ବର୍ତ୍ତମାନ ଛୁଟିବାରେ ଲାଗିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।